ପୋଲିସ ଉପରେ ଆକ୍ରମଣ କରି ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଠାରେ ଗତ 1 ତାରିଖରୁ ଚାଲୁଥିବା ବୈଶାଖୀ ମହୋତ୍ସବରେ ମଙ୍ଗଳବାର ରାତିରେ ଦୁଇ ଜଣ ଯୁବକ ପୋଲିସ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମଙ୍ଗଳବାର ରାତିରେ ହରିଶଙ୍କରଠାରେ ଚାଲୁଥିବା ବୈଶାଖୀ ମହୋତ୍ସବରେ ଦୁଇ ଜଣ ଯୁବକ ମଦ ପିଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ବେଳେ ମହୋତ୍ସବରେ ମୁତୟନ ଥିବା ପୋଲିସ ତାଙ୍କୁ ମନା କରିବାରୁ ସେମାନେ ଦୁଇ ଜଣ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଖପ୍ରାଖୋଲ ଥାନାକୁ ଆଣି ପଚରାଉଚରା କଲାପରେ ତାଙ୍କ ବିଷୟରେ ଜଣାପଡ଼ିଥିଲା। ଅଭିଯୁକ୍ତ ଦୁଇ ଜଣ ହେଲେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଜିରାଟମାଲ ଗାଁର ରାଜୁପଟା ଓ ହୁର୍ସି ଧରୁଆ। ଏନେଇ ଖପ୍ରାଖୋଲ ପୋଲିସ କେସ୍ ନମ୍ବର 6023ରେ ଦୁଇ ଜଣଙ୍କ ବିରୁଦ୍ଧରେ ଗୋଟିଏ ମାମଲା ରୁଜୁ କରି ଦଫା 341, 294, 323, 353, 307, 506, 34 ଆଇପିସି ଅଧିନିୟମ ଅନୁଯାୟୀ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା କେସ୍ ତଦନ୍ତକାରୀ ଅଧିକାରୀ ନାରାୟଣ ସାହୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।